କର୍ମାଣି ବ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମା ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସଟି ଦେଖିଦିଅନ୍ତୁ। Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦକୁ ଯାହାକି ବର୍ତ୍ତମାନ ସମୟରେ ଅଲରେଡି ଚିଠି ଆସିଗଲା ଏବଂ ପ୍ରତି ଜିଲ୍ଲା ୱାରି ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି ଯେଉଁମାନେ ବି ବର୍ତ୍ତମାନ ସମୟରେ ଆଶାୟୀ ଅଛନ୍ତି, ତ ସେମାନଙ୍କର ଏକ୍ଜାମ ସେଣ୍ଟର ଲିଷ୍ଟ ଆସିଯାଇଛି। ଏବଂ ସର୍ବପ୍ରଥମେ ଯେମିତିକି ଅଫିସିଆଲ ଅପଡେଟ୍ ଆପଣମାନଙ୍କୁ ଦିଏ, ଆଜି ମଧ୍ୟ ଚିଠି ଆଧାରରେ ପୁରାପୁରି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ଦେଖେଇଦେବି ମୁଁ ପୁରାପୁରି। ଦେଖନ୍ତୁ, ଯେମିତି ଆପଣମାନେ ଇଣ୍ଟରଫେସ୍ ଦେଖୁଛନ୍ତି, ଇଏ ରହିଛି ଆପଣଙ୍କର ଟୁ the ଆପଣଙ୍କର Secretary, Board of Secondary Education Odisha, Cuttack। ଏବଂ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର selection of examination centre for second OTET 2022, ଅର୍ଥାତ୍ ଆପଣଙ୍କର ସେକେଣ୍ଡ ଓଟିଇଟି ବା Odisha Teacher Eligibility Test 2022, ଯେଉଁମାନେ ଫର୍ମ ଆବେଦନ କରିଥିଲେ, ପେପରରେ ଆସିଯାଇଥିଲା ଯେ ନଭେମ୍ବର ଦ୍ୱିତୀୟ ୱିକ୍ରେ ପରୀକ୍ଷା ହେବାର ସମ୍ଭାବନା ଅଛି। ନିଜେ ବିଏସଇ ଗସ୍ତ ଗଲା ପରେ ଆପଣମାନଙ୍କୁ ଜଣାଇଥିଲି ଯେ ଆପଣଙ୍କର 13 ତାରିଖ ରବିବାର କିମ୍ବା 20 ତାରିଖ, ଅର୍ଥାତ୍ ଆପଣଙ୍କର ଯଦି ସେକେଣ୍ଡ ୱିକ୍ ପରୀକ୍ଷା ନ ହେଉଛି ତାହେଲେ ଥାର୍ଡ ୱିକ୍ ନିଶ୍ଚିନ୍ତ ପରୀକ୍ଷା ହେବ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦେଖେଇବି ମୁଁ ଯେ ପ୍ରକୃତରେ ଆପଣଙ୍କର ଏକ୍ଜାମ ସେଣ୍ଟର ଲିଷ୍ଟ ଆସିଯାଇଛି। ଯେମିତି ଆପଣମାନେ ଇଣ୍ଟରଫେସ୍ ଦେଖୁଛନ୍ତି, ପ୍ରଥମରେ ଆପଣଙ୍କର ଦେଖନ୍ତୁ, କ୍ଲିଅରଲି ଏଠି କୁହାଯାଇଛି, "With reference to the letter on the subject cited above", ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏହାର ଯାହାକି ପିଡିଏଫ୍ ଫାଇଲ୍ ପ୍ରୋଭାଇଡ କରିଦେବି। "I am to submit herewith the list of examination center", ଅର୍ଥାତ୍ ଏକ୍ଜାମିନେସନ ସେଣ୍ଟରର ଲିଷ୍ଟ ବର୍ତ୍ତମାନ ସମୟରେ ସବମିଟ୍ କରିଦିଆଗଲା, "nodal center and probable number of candidates likely to appear in second Odisha Teacher Eligibility Test"। ଅର୍ଥାତ୍ ଇଏ ଚିଠି ଆପଣଙ୍କର ଦେଖନ୍ତୁ, କେବଳ ଗୋଟିଏ ଜିଲ୍ଲା ବରଗଡ଼ ଜିଲ୍ଲାରେ 2450, ଆପଣ ଦେଖନ୍ତୁ, 2450 number of center only in Bargarh district for conducting of Odisha Teacher Eligibility Test 2022। ତାହେଲେ ଦେଖନ୍ତୁ, ଯେତେବେଳେ କି ଆପଣମାନେ ଜାଣନ୍ତି ମୟୂରଭଞ୍ଜ ଜିଲ୍ଲା କେତେ ବଡ଼, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ନିଅନ୍ତୁ କେତେ ବଡ଼, କେବଳ ବରଗଡ଼ ଜିଲ୍ଲାରେ ଆପଣଙ୍କର ବର୍ତ୍ତମାନ ସମୟରେ 2450ଟି ସେଣ୍ଟର ଲିଷ୍ଟ ଆସିସାରିଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର, ଯାହାର ପୁରା ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଏବଂ ଆପଣମାନେ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ମୁଁ ପୁରା ସିରିଏଲି ଦେଖେଇବି। ପ୍ରଥମେ ଯେଉଁ ରହିଛି ଆପଣଙ୍କର maximum capacity of the center ରହିଛି 300, ଯେଉଁଥିରେ କି ଆପଣଙ୍କର ଅଛି କ'ଣ ନା ଗର୍ଗେଜ ହାଇସ୍କୁଲ ବରଗଡ଼, ତାପରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଗଡ଼ରେ ଆପଣଙ୍କର ଅଛି 350ଟି, ମାନେ 350 ଜଣ ସେଠି ପରୀକ୍ଷା ଦେଇପାରିବେ। ଏବଂ ଆପଣ ଯଦି ଦେଖିବେ, ନିଶାମଣି ହାଇସ୍କୁଲ ବରଗଡ଼ରେ 200 ଜଣ ପିଲା ପରୀକ୍ଷା ଦେବେ। ଏମିତି ଯଦି ଆପଣମାନେ ଦେଖିବେ, କେବଳ ବରଗଡ଼ ଜିଲ୍ଲା ପାଇଁ 2450ଟି ବର୍ତ୍ତମାନ ସମୟରେ ସେଣ୍ଟର ଏଲର୍ଟ ହେଇସାରିଛି। ଏବଂ ଜିଲ୍ଲା ୱାରି ଆପଣଙ୍କର ଯଦି ଦେଖିବେ ତାହେଲେ 2000ରୁ ଅଧିକ ଆପଣଙ୍କର ସେଣ୍ଟର ଆସିବ, କାରଣ ବରଗଡ଼କୁ ଛାଡ଼ିଦେଲେ ଅନ୍ୟାନ୍ୟ ଜିଲ୍ଲା ଯଦି ଆପଣ ଖୋର୍ଦ୍ଧା ନିଅନ୍ତୁ, କଟକ ନିଅନ୍ତୁ, ଜଗତସିଂହପୁର ଜିଲ୍ଲା ନିଅନ୍ତୁ, ବିଶେଷ କରି ଆପଣମାନେ ଉପକୂଳବର୍ତ୍ତୀ ଓଡ଼ିଶା ଯେମିତିକି ଆପଣ ଗଞ୍ଜାମ ଜିଲ୍ଲା ନେଇଯାଆନ୍ତୁ, ଆପଣଙ୍କର ବାଲେଶ୍ୱର, ଭଦ୍ରକ କି ଆପଣଙ୍କର ଏଠି ରହିଲା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ବି ନିଅନ୍ତୁ, ତାହେଲେ ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଯଦି ଆପଣ ଦେଖିବେ, ନାଉ ଏଡେଜ୍ 2000ରୁ ଅଧିକ ଆପଣଙ୍କର ସେଣ୍ଟର ଆସିବାକୁ ଯାଉଛି। ଏବଂ ଗୋଟିଏ ଚିଠି ମୁଁ ଆପଣଙ୍କୁ ଦେଖେଇଲି, 2450ଟି ଯେଉଁ ବର୍ତ୍ତମାନ ସମୟରେ ସେଣ୍ଟର ଏଲର୍ଟ ହେଇସାରିଛି, ତା ମାନେ ଆପଣମାନେ ଜାଣିସାରିଥିବେ ଯେ ଯେହେତୁ ବର୍ତ୍ତମାନ ସମୟରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ସେଣ୍ଟର ଆଲଟମେଣ୍ଟ ସରିଲାଣି, ତା ମାନେ ଯେଉଁ କଥା ପେପରରେ ଆର୍ଟିକଲ ମଧ୍ୟ ଆସିଥିଲା ଯେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ପରୀକ୍ଷା ହେବ, ଯେହେତୁ ଆପଣଙ୍କର ଓଟିଇଟି ଏକ୍ଜାମ ଡିଲେ ହୋଇଛି, ଅର୍ଥାତ୍ ଯେଉଁ ଫର୍ମ ଫିଲ୍ଅପ୍ ଆପଣଙ୍କର ଡିଲେ ହେଇଛି, ମେ ବି ଆପଣଙ୍କର ସେକେଣ୍ଡ ୱିକ୍ ଯଦି ନ ହେଉଛି ଥାର୍ଡ ୱିକ୍ ହେବ, କିନ୍ତୁ ନଭେମ୍ବରରେ ଆପଣଙ୍କର ପରୀକ୍ଷା ହେବ, ଯେହେତୁ ଏକ୍ଜାମ ଆଲଟମେଣ୍ଟ ବର୍ତ୍ତମାନ ସମୟରେ ହେଇଗଲା, ଯାହାକି ଆପଣମାନେ ଚିଠି ଦେଖୁଛନ୍ତି। ତେବେ ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, our channel is always provide you authentic, genuine and trustable information। ଦେଖିଥିବେ ବହୁତ ସାରା ଜାଗାରେ ବର୍ତ୍ତମାନ ସମୟରେ ଭାଇରାଲ ହେଲା ଯେ ଆପଣଙ୍କର ଆଡମିଟ୍ କାର୍ଡ ଆସିଗଲା। ଆଜ୍ଞା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାରେ ଯଦି ବି ନ ଆସୁଛି, ଯଦି ଅଫିସିଆଲି ପିଡିଏଫ୍ ଆସୁଛି, ତାହେଲେ ପିଲାମାନଙ୍କୁ ଆଗେ ଅଫିସିଆଲ ପିଡିଏଫ୍ ଦେଖାନ୍ତୁ ଏବଂ ଅଫିସିଆଲ ଲେଟର ଦେଖାନ୍ତୁ, ତାପରେ କୁହନ୍ତୁ ଆଡମିଟ୍ କାର୍ଡ ଏଇ ଡେଟ୍ରେ ଆସିବ। ପିଲାମାନଙ୍କ ପାଇଁ ପରିଶ୍ରମ କରନ୍ତୁ। ଆପଣ ଯଦି main branch Board of Secondary Education ଓଡ଼ିଶାର କଟକକୁ ନ ଯାଇପାରୁଛନ୍ତି, ତାହେଲେ ଆପଣ ତ ଆଞ୍ଚଳିକ ଶାଖା କାର୍ଯ୍ୟାଳୟକୁ ଯାଆନ୍ତୁ। ଯଦି ଆପଣମାନଙ୍କର ଇଚ୍ଛା ଅଛି ପିଲାମାନଙ୍କୁ ସାହାଯ୍ୟ କରିବାର, ତାହେଲେ କାର୍ଯ୍ୟାଳୟକୁ ଯାଆନ୍ତୁ, ଅଫିସରମାନଙ୍କ ସହିତ କଥା ହୁଅନ୍ତୁ, ସେମାନଙ୍କ ପାଖରୁ ବୁଝନ୍ତୁ, ବୁଝି ସାରିଲା ପରେ ପିଲାମାନଙ୍କୁ ଜଣାନ୍ତୁ। ଆପଣ ଦେଖିଥିବେ ଦୁଇ ଦୁଇ ଥର ଚଳିତ ଥର ଆପଣଙ୍କର ଫର୍ମ ଫିଲ୍ଅପ୍ ପରେ ଦୁଇ ଦୁଇ ଥର ବିଏସଇ ଅଫିସ ମୁଁ ଗସ୍ତ କରିଛି ଏବଂ ଯାହା ବି ଇନଫର୍ମେସନ ଆସିଛି ଆପଣମାନଙ୍କୁ ମୁଁ ଦେଇଛି। ବାକି ଓଏସ୍ଏସଟିଇଟି ରିଗାର୍ଡିଂ କୌଣସି ବି ଇନଫର୍ମେସନ ନାହିଁ, ସେମାନେ ମଧ୍ୟ କହିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବି ମୁଁ ଆପଣଙ୍କୁ କହୁଛି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ସିଏଚଟି ପୂର୍ବରୁ Odisha Secondary School Teacher Eligibility Test ଆସିବାର ସମ୍ଭାବନା ଅଛି।
କିନ୍ତୁ OTET ଆପଣଙ୍କର ନଭେମ୍ବର ସେକେଣ୍ଡ ୱିକ୍ ଅନ୍ୟଥା ଆପଣଙ୍କର ଥାର୍ଡ ୱିକ୍ରେ କନଫର୍ମ। ଏବଂ ଆଜି ଆପଣମାନଙ୍କୁ ଯେଉଁ ଚିଠି ଦେଖେଇଥିଲି, ଯେଉଁଥିରେ କି ଆପଣ ଦେଖିଲେ ଯେ ଅଲରେଡି ବରଗଡ଼ ଜିଲ୍ଲାରେ ଆପଣଙ୍କର ଫାଇନାଲି ସିଟ୍ ଆଲଟମେଣ୍ଟ ହେଇସାରିଛି, ସେଣ୍ଟର ଆଲଟମେଣ୍ଟ ସରିଛି। ଆପଣମାନଙ୍କର ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଆସିଯିବ ଆଡମିଟ୍ କାର୍ଡ। କିଛି ପିଲା ପଚାରୁଥିଲେ ଯେ ସାର୍, ଆଡମିଟ୍ କାର୍ଡ କେବେ ଆସିବ? ବିଫୋର 7 ଡେଜ୍, ଏକ୍ଜାମର 7 ଡେଜ୍ ପୂର୍ବରୁ ଆପଣ ନିଶ୍ଚିତ ରୂପରେ ଆପଣଙ୍କର ଆଡମିଟ୍ କାର୍ଡ ପାଇଯିବେ। ନିଶ୍ଚିତ ରୂପରେ ତାକୁ ଡାଉନଲୋଡ୍ କରିବେ। କିନ୍ତୁ ଏବେ ଆପଣମାନେ ଫୋକସ୍ କରନ୍ତୁ ଆପଣଙ୍କର ଷ୍ଟଡିକୁ, because ମୁଁ ବାରମ୍ବାର ଆପଣଙ୍କୁ କହିଛି, more we practice, more we gain, less we practice, fail again. That's why nowadays you have to focus your study, you have to start your preparation ଏବଂ ଭଲ ଭାବରେ ପଢ଼ନ୍ତୁ। ସମସ୍ତେ ଚେଷ୍ଟା କରନ୍ତୁ କ୍ୱାଲିଫାଇ କରିବା ପାଇଁ, ମୋର ଦେନ୍ 90 ସମସ୍ତେ ସ୍କୋର କରନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସମସ୍ତ official update with proper PDF file, genuine, trustable ଆଉ ଅଥେଣ୍ଟିସିଟି ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।